ଇରାନକୁ ନେଇ ବଢ଼ିଲା ଟେନସନ। ତେହେରାନରେ ବାଜିଲା ଆଲର୍ଟ ସାଇରନ୍। ୱାଶିଂଟନରେ ଘନ ଘନ ବୈଠକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ଯୁଦ୍ଧର ବଟନ। ଗୋଟିଏ ନିର୍ଦ୍ଦେଶରେ ସବୁକିଛି ହୋଇଯିବ ଛାରଖାର। ମଧ୍ୟପ୍ରାଚ୍ୟ ପୁଣି ଥରେ ହୋଇଛି ହଲଚଲ। ଗୋଟିଏ ପଟେ ଚାଲିଛି ଆମେରିକା ଇରାନ ମଧ୍ୟରେ ପରୋକ୍ଷ ଆଲୋଚନା, ଅନ୍ୟପଟେ ସମରସଜା କରୁଛି ୱାଶିଂଟନ। ଦ୍ୱିତୀୟ ଯୁଦ୍ଧପୋତ ଜର୍ଜ ବୁଶକୁ ଇରାନ ପଠାଇଛି ଆମେରିକା। ସେପଟେ ଆମେରିକାର ପ୍ରସ୍ତୁତି ଦେଖି ଆଲର୍ଟ ରହିବାକୁ ନିଜ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଇରାନର ସୁପ୍ରିମ ଲିଡର ଅଲି ଖାମେନେଇ।
ଇରାନ ଉପରେ ଆଟାକ୍ କାଉଣ୍ଟଡାଉନ୍। ମଧ୍ୟପ୍ରାଚ୍ୟ ମୁହାଁ ଆମେରିକାର ଜର୍ଜ ବୁଶ। ତେହେରାନରେ ବାଜିଲା ସାଇରନ୍। ପୁଣି ଥରେ ଇରାନକୁ ନେଇ ବଢ଼ିଲା ଟେନସନ୍। ତେହେରାନରେ ବାଜିଲା ଆଲର୍ଟ ସାଇରନ୍। ୱାଶିଂଟନରେ ଘନ ଘନ ବୈଠକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ଯୁଦ୍ଧର ବଟନ। ଗୋଟିଏ ନିର୍ଦ୍ଦେଶରେ ସବୁକିଛି ହୋଇଯିବ ଛାରଖାର। ମଧ୍ୟପ୍ରାଚ୍ୟ ପୁଣି ଥରେ ହୋଇଛି ହଲଚଲ। ଗୋଟିଏ ପଟେ ଚାଲିଛି ଆମେରିକା ଇରାନ ମଧ୍ୟରେ ପରୋକ୍ଷ ଆଲୋଚନା, ଅନ୍ୟପଟେ ସମରସଜ୍ଜା କରୁଛି ୱାଶିଂଟନ। ଇରାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଟ୍ରମ୍ପ। ସେଥିପାଇଁ ମଧ୍ୟପ୍ରାଚ୍ୟକୁ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇଲା ଆମେରିକା। ଆବ୍ରାହମ ଲିଙ୍କନ ପରେ ଯାଉଛି ଆମେରିକାର ଜର୍ଜ ବୁଶ ଯୁଦ୍ଧପୋତ। ନିମିଜ କ୍ଲାସର ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ ଜର୍ଜ ବୁଶ ଇରାନକୁ କରିବ ଧ୍ୱସ୍ତ ବିଧ୍ୱସ୍ତ। ଏହି ଜର୍ଜ ବୁଶର ରହିଛି ଅତ୍ୟାଧୁନିକ F-30 fighter jet ବହନ କ୍ଷମତା। 2 ସପ୍ତାହ ମଧ୍ୟରେ ଏହି ଯୁଦ୍ଧପୋତ ମଧ୍ୟପ୍ରାଚ୍ୟରେ ପହଞ୍ଚିବ। ଦୁଇ ଦୁଇଟି ବିମାନବାହୀ ଯୁଦ୍ଧପୋତ ମୁତୟନକୁ ନେଇ ଆମେରିକାର ଆକ୍ରମଣ ଆଶଙ୍କା ପୁଣି ଥରେ ବଢ଼ିଛି।
ଲିଙ୍କନର ବର୍ତ୍ତମାନ ସମୁଦାୟ ଯୁଦ୍ଧପୋତ, ତା ସହିତ ସବୁ ଆନୁଷଙ୍ଗିକ ଯାହା ସବୁ ତାର ରହିଛି, ମାନେ ଫାଇଟର ଏୟାରକ୍ରାଫ୍ଟ, ଆଟାକ୍ ହେଲିକପ୍ଟର ଆଉ ସବମେରିନ୍ ଆଉ ମିସାଇଲ ବୋଟ୍, ଏ ସବୁ ପ୍ରକାର ସାଜ ସରଞ୍ଜାମ ବର୍ତ୍ତମାନ ଆମେରିକା ତରଫରୁ ସମ୍ପୂର୍ଣ୍ଣ ଭାବରେ ଇରାନର ଚାରିପଟେ ରହିଛି। ଏବଂ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଦ୍ୱିତୀୟ ଯୁଦ୍ଧପୋତ ବର୍ତ୍ତମାନ ଆମେରିକାର ମଧ୍ୟ ସେଇ ଜାଗାକୁ, ଆରବ ସାଗରରେ ହଉ ବା ପର୍ସିଆନ ଗଲ୍ଫରେ କୌଣସି ଏକ ଜାଗାକୁ ପୁଣି ଥରେ ସେ ଜାଗାକୁ ଆସିବ। ଅର୍ଥାତ୍ ବର୍ତ୍ତମାନ ଆମେରିକା ସେଇ ଅଞ୍ଚଳରେ ତାର ଯେତିକି ନୌବାହିନୀର ଯାହା କିଛି ଶକ୍ତି ବା ଆମେ କହୁଛେ ମିଲିଟାରୀ ଆସେଟ୍ ଯାହା ରଖିଛି, ବର୍ତ୍ତମାନ ତାକୁ ପ୍ରାୟ ଦୁଇ ଗୁଣ କରିବାକୁ ଯାଉଛି।
ଇରାନକୁ ଯୁଦ୍ଧପୋତ ପଠାଇ ଟ୍ରମ୍ପ କରୁଛନ୍ତି ବଡ଼ ଚାଲ। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଆଗରେ କରିଛନ୍ତି ମିଛ ନାଟକ। ଇରାନ ସହ ଆଲୋଚନା କରିବାକୁ ସେ ଚାହାନ୍ତି ବୋଲି କହିଛନ୍ତି। ଦୁନିଆକୁ ଆଲୋଚନାର ପାଠ ପଢ଼ାଇ ହ୍ୱାଇଟ୍ ହାଉସ୍ରେ କିନ୍ତୁ ନେତାନ୍ୟାହୁ ଏବଂ ଟ୍ରମ୍ପ ପ୍ରସ୍ତୁତ କରିଛନ୍ତି ଇରାନ ଉପରେ ଆକ୍ରମଣ କରିବାକୁ ବ୍ଲୁ ପ୍ରିଣ୍ଟ। କାରଣ ଇସ୍ରାଏଲ ବି ଚାହୁଁଛି ଆମେରିକା ଇରାନ ଉପରେ ଆକ୍ରମଣ କରୁ।
ଆମେରିକା ବର୍ତ୍ତମାନ ଏଇ ଯୋଉ ଦ୍ୱିତୀୟ ଯୁଦ୍ଧପୋତ ପଠାଉଛି ଏବଂ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ସହିତ ପୁଣି ଥରେ ତାର ଯେତେକ ଆନୁଷଙ୍ଗିକ ସାମରିକ ଆସେଟ୍, ସେମାନେ ମଧ୍ୟ ସେଇ ଜାଗାକୁ ଆସିବେ ଏବଂ ଆସିବା ଫଳରେ ଆମେରିକାର ସେ ଅଞ୍ଚଳରେ ଶକ୍ତି ଅନେକ ମାତ୍ରାରେ ବୃଦ୍ଧି ପାଇବ ନିଶ୍ଚିତ। କିନ୍ତୁ ଏଇ ଶକ୍ତି ବୃଦ୍ଧି ପାଇବା ସତ୍ତ୍ୱେ ଯୋଉଟା ମୂଳ ପ୍ରଶ୍ନ ବା ମୂଳ ପ୍ରସଙ୍ଗ ହେଲା ଯେ ଏତେ ଶକ୍ତି ବଳରେ ଇରାନ ଯୋଉ ମନସ୍ତାତ୍ତ୍ୱିକ ସ୍ତରରେ କେତେ ଦୂର ଚାପର ବଶବର୍ତ୍ତୀ ହେବ ଏବଂ ଖାମେନେଇ ଇସ୍ତଫା ଦେବେ କିମ୍ବା ତାଙ୍କ ଜାଗାରେ ଅନ୍ୟ କିଛି ରିଜିମ୍ ଆସିବେ ବା ଇରାନ ଡରିଯିବ ବା ଆମେରିକା ସହିତ ଚୁକ୍ତି କରିବାକୁ ଆଗେଇ ଆସିବ କିମ୍ବା ତାଙ୍କର କଥାବାର୍ତ୍ତା ପୁଣି ଥରେ ଆରମ୍ଭ ହେବ, ସେଇଟା ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ।
ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ, ଏକଥା ଇରାନର ସୁପ୍ରିମ ଲିଡର ଅଲି ଖାମନେଇ ମଧ୍ୟ ଜାଣିଛନ୍ତି। ସେଇଥିପାଇଁ ଇରାନ ସେନାକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.